ଆହତଙ୍କୁ_ଭେଟିଲେ_ଆଶୁ_ଆରୋଗ୍ୟ_କାମନା_କଲେ। କେନ୍ଦ୍ରାପଡ଼ା ଲୋକସଭା ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ଯୁବକଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସାଙ୍ଗରେ ଆଳି ବିଧାନସଭାର ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ମଧ୍ୟ ଯାଇଥିଲେ। ରାଜକନିକା ବରୁଣାଧିଆ ଗାଁକୁ ଯାଇ ଦୁର୍ଘଟଣାରେ ଗୁରୁତର ପ୍ରିୟରଞ୍ଜନ ସାହୁଙ୍କୁ ସାକ୍ଷାତ କରିଛନ୍ତି ଉଭୟ। ତା ସହ ଆଶୁ ଆରୋଗ୍ୟ ବି କାମନା କରିଛନ୍ତି। ଏହି ଗାଁରେ ବୁଲିବା ବେଳେ ମହିଳାମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ।
ଖୁସି ଲାଗିଲା। ମୁଁ ଆମର କେନ୍ଦ୍ରାପଡ଼ାର ଅରିଜିନାଲ ହିରୋ ଯିଏ ସୁଖ ଦୁଃଖରେ ସବୁବେଳେ ସାଥୀ ହୁଅନ୍ତି, ମୋ ପାଇଁ ଶୁଣିକି ମୋ ଘରେ ପହଞ୍ଚିଛନ୍ତି। ମୋ ବାପା ମା ମାନଙ୍କୁ ସବୁ ସହଯୋଗ ମାନେ ସାହସ ଦେଇଛନ୍ତି ଯେ ଏ ପିଲାର କିଛି ହବ ନା, ଆମେ ଅଛୁ। ଏତେ ଖୁସି ଲାଗିଲା, ପାଖରେ ଆସି ଠିଆ ହେଇଛନ୍ତି। ଯାହା ହଉ, ଧନ୍ୟବାଦ ହୃଦୟରୁ ରହିଲା। ଯେପର୍ଯ୍ୟନ୍ତ ବୈଜୟନ୍ତ ବାବୁ ଥିବେ, ଏ ବଣ୍ଟି ବି ଥିବ ତାଙ୍କ ସାଙ୍ଗରେ।
ଆଇଥିଲେ ବୈଜୟନ୍ତ ପଣ୍ଡା ଆଇଥିଲେ, କୃଷ୍ଣଚନ୍ଦ୍ର ପଣ୍ଡା ଆଇଥିଲେ ଏଇଠି ତାଙ୍କ ଦେଖି ଦାଖିକି ଗଲେ। ଆଉ ଲୋକ ଗହଳି, ଆଉ କ'ଣ, ସେ ତ ଦୁଃଖ କଥା ଜାଣିକି ଆଇଲେ ଘରକୁ, ବଡ଼ କଥା, ବୁଝିଲ ବାବା। ଆଉ ମୁଁ ତାଙ୍କୁ ଦେଖିକି ସୁଦ୍ଧା କ'ଣ କହିଥାନ୍ତି? ସେ ଶୁଣିକି, ଦୁଃଖ ଶୁଣିକି ଆଇଛନ୍ତି। ଦୁଃଖ ସୁଖର ସାଥୀ ନୁହଁ ଆଉ ଆଇଲେ କାହିଁକି? ଆମେ କିଏ, ସିଏ କିଏ? ଆମ ଘରକୁ ସିଏ କାହିଁକି ଆଇଥାନ୍ତେ?
ରାଷ୍ଟ୍ର ଉପାଧ୍ୟକ୍ଷ କେନ୍ଦ୍ର ବୈଜୟନ୍ତ ପଣ୍ଡା ମହୋଦୟ ଆଜି ଆସିଛନ୍ତି। ଲୋକସଭା ପ୍ରାର୍ଥୀ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଆଳିକି ଆସିଛନ୍ତି। ଆଳିରୁ ଆମେ କନିକା ଆସିଛୁ, ବରୁଣାଡିଆ। ମୋଦିଜୀଙ୍କର ସଫଳ ଯାହା ଡିକ୍ଲେୟାର କରିଛନ୍ତି, ଆଗଲା ବାର 400 ପାର ନିଶ୍ଚିତ ପ୍ରତିଫଳିତ ହେବ ଏବଂ ସେଥିରେ କେନ୍ଦ୍ରାପଡ଼ା ସିଟ୍ ଜିତିବ, ଏମପି ଜିତିବୁ ଏବଂ ଆଳିରେ ମଧ୍ୟ ଆମେ ନିଶ୍ଚିତ ପଦ୍ମ ଫୁଲ ଫୁଟେଇବୁ।